ନାଇଁ, ଶୁଣନ୍ତୁ ଯେ ଆପଣମାନଙ୍କ ସାମ୍ନାରେ ଟିଭି ସାମ୍ନାରେ ଆସିଲେ ଆପଣମାନେ ବୁଝିପାରୁଥିବେ କି ଦେଖିବେ ହଁ ଅଛନ୍ତି ବୋଲି, କିନ୍ତୁ ଜୟରାମ ପାଙ୍ଗି ଦଳରେ ଗଲା ଦିନଠାରୁ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ମୋତେ ଡାକିଛନ୍ତି ଏବଂ କେବଳ ମୁଁ ମିଡ଼ିଆ ଜାଗାକୁ ଯାଉନି, ଏତିକି ତ କଥା।
ଆଗରୁ ତ ମିଡ଼ିଆ ଜାଗାକୁ ଆସୁଥିଲେ, ସବୁ ହଉଥିଲା, ଏବେ ସେ ଜିନିଷଟା କାହିଁକି ହେଇପାରୁନି? ଆପଣ ବିଜେଡ଼ିରେ ଥିଲାବେଳକୁ ହଉଥିଲା, ବିଜେପିରେ ଥିଲାବେଳକୁ ମଧ୍ୟ ମିଡ଼ିଆ ସାମ୍ନାକୁ ଆସୁଥିଲେ।
ଦେଖନ୍ତୁ, ଆପଣ ମିଡ଼ିଆ ହିସାବରେ ମୋତେ ପଚାରିଲେ ମୁଁ ଉତ୍ତର ଦେଉଛି ନା ନାହିଁ? ଯଦି ଆପଣ ମିଡ଼ିଆ ବାଲା ମୋତେ ପଚାରିବେନି, ମୁଁ କାହିଁ ଯାଚି ଉପରେ ପଡ଼ିକରି ମୁଁ କହିବି ଯେ ମୋତେ କରନ୍ତୁ।
ନାଇଁ, ଆପଣ କାର୍ଯ୍ୟକ୍ରମ ହବ, ତାହିଁରେ ଆପଣ ଯୋଗଦାନ ଦେଲେ ମିଡ଼ିଆ ତ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ।
ହଁ, ଆମ କାର୍ଯ୍ୟକ୍ରମ ହେଇଛି, ଆପଣ ପିସିସିରେ ଆମର କାର୍ଯ୍ୟକ୍ରମ ହେଇଛି।
କାର୍ଯ୍ୟକ୍ରମ।
ମୋର ଯେତିକି କେନ୍ଦ୍ରରୁ ଆମ ଆଇଆଇସି ତରଫରୁ ଯାହା ମାନେ ଆମର ନିର୍ଦ୍ଦେଶ ଆସିବ ତାକୁ ତ ପାଳନ କରିବୁ ନା, ମୋ ମନ ଇଚ୍ଛା ତ କରିବା ଠିକ୍ ହେବ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଦିନଠୁ କଂଗ୍ରେସ ଦଳରେ ଯୋଗ ଦେଲି, ସେ ଗୋଟେ ମାସ ମଧ୍ୟରେ ସେ ମୋତେ ଉପଯୁକ୍ତ ସ୍ଥାନରେ ସମ୍ମାନ ଦେଇକରି ମୋତେ ଓଡ଼ିଶାର ଆଦିବାସୀ କଂଗ୍ରେସର ଚେୟାରମ୍ୟାନ୍ ହିସାବରେ ରଖିଛନ୍ତି। ଏବଂ ଯେଉଁ କଂଗ୍ରେସ ଆଦିବାସୀମାନଙ୍କର ସମସ୍ୟାକୁ ନେଇକି ଆମେ ଗୋଟେ ଏଜେଣ୍ଡା ତିଆରି କରିପାରିବୁ। କେନ୍ଦ୍ରରେ ଯେହେତୁ ବିରୋଧୀ ଦଳ କଂଗ୍ରେସ ହୋଇଛି ଏବଂ ଆମ ନେତା ରାହୁଲ ଗାନ୍ଧୀ ଅଛନ୍ତି, ତେଣୁ ଗୋଟେ ମୁଦ୍ଦା ତିଆରି କରାହେଉଛି ଯେ ପ୍ରକୃତରେ କେଉଁ ରାଜ୍ୟର କି ପ୍ରକାର ମୁଦ୍ଦା ରହିଛି, ତାକୁ ଆଧାର କରି ଆମେ ବିଧାନ ମାନେ ପାର୍ଲାମେଣ୍ଟରେ ବିଧାନସଭାରେ ଆମେ ଦାବି କରିବା। ଏଇଥିପାଇଁ ବୋଲି ଆମ ପ୍ରତ୍ୟେକ ରାଜ୍ୟରେ ଗୋଟେ ଡ୍ରାଫ୍ଟିଂ କମିଟି ଗୋଟେ ତିଆରି କରୁଛନ୍ତି ଏବଂ ଆଜି ଓଡ଼ିଶାରେ ମଧ୍ୟ ପିସିସି ସଭାପତି ଗୋଟେ ଡ୍ରାଫ୍ଟିଂ କମିଟି କରୁଛନ୍ତି। ଚେୟାରମ୍ୟାନ୍ ହେଉଛନ୍ତି ଆମର କଂଗ୍ରେସ ଦଳର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ। ତାଙ୍କ ଅଧ୍ୟକ୍ଷତାରେ ଆମର କମିଟି ଅଛି, ଯେଉଁ କମିଟିରେ କି ଆମ ଓଡ଼ିଶାର ସମସ୍ତ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଆମେ ଗସ୍ତ କରିବୁ ଏବଂ ସମସ୍ତ ଜାତିର ଏବଂ ସମସ୍ୟାକୁ ବୁଝିବା ସହିତ କେଉଁ ଜିଲ୍ଲାରେ କେଉଁ ମୁଦ୍ଦା ରହିଛି ତାକୁ ଆଧାର କରି ଆଗାମୀ ଦିନରେ ଆମେ ଡ୍ରାଫ୍ଟିଂ କରି ଆମେ ମାନେ ଆଇଆଇସିକୁ ଆମେ ଜଣାଇବୁ।